ଜୟ ଜଗନ୍ନାଥ। ଏକ ସୁନ୍ଦର ଜୀବନ ଜୀଇଁବା ପାଇଁ କିଛି କଥା। ଯିଏ ତୁମକୁ ଯେତିକି ଜରୁରୀ ବୋଲି ଭାବୁଛି, ତୁମେ ବି ଠିକ୍ ତାକୁ ସେତିକି ଜରୁରୀ ବୋଲି ଭାବ। କାରଣ ଅତି ନିଜର ଭାବି କାହାକୁ ଅଧିକ ଜରୁରୀ ଭାବିଲେ ଆବଶ୍ୟକ ସ୍ଥଳେ ତୁମେ ହିଁ କଷ୍ଟ ପାଇବ। ସାଙ୍ଗରେ ରହି ଯିଏ ଛଳ କରେ, ତାଠାରୁ ବଡ଼ ଶତ୍ରୁ ଆଉ କେହି ନାହିଁ। ମୁହଁ ଆଗରେ ଯିଏ ତୁମର ଖରାପ ଗୁଣ କହେ, ତାଠାରୁ ବଳି ଆଉ କେହି ବଡ଼ ମିତ୍ର ନାହିଁ। ବିଜୟୀ ସେ ନୁହେଁ ଯିଏ ଜୀବନରେ କେବେ ହାରିନି। ପ୍ରକୃତ ବିଜୟୀ ସିଏ ଯିଏ ହାରିବା ପରେ ବି ଜିତିବା ପାଇଁ ଚେଷ୍ଟା ଜାରି ରଖେ। କର୍ମ ଯେମିତି ହେଉନା କାହିଁକି, ଯେବେ ଯାଏ ତୁମେ ତୁମ କର୍ମକୁ ସମ୍ମାନ ନ ଦେଇଛ, ସେତେବେଳେ ଯାଏ ତୁମେ ଜୀବନରେ ସଫଳତା ପାଇବ ନାହିଁ। ହୃଦୟ ସମସ୍ତଙ୍କ ପାଖରେ ଥାଏ, ଭାବନା ବି ସମସ୍ତଙ୍କ ପାଖରେ ଥାଏ। ପରିବର୍ତ୍ତନ ତ କେବଳ ସମୟ ଅନୁସାରେ ହୋଇଯାଏ। ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହୋଇଥାଏ। ଏହାକୁ ଅଣଦେଖା ନ କରି ନିଜର ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରିବା ଉଚିତ। କାହିଁକି ନା ଛୋଟିଆ କଣାଟିଏ ବି ଗୋଟାଏ ବଡ଼ ଡଙ୍ଗାକୁ ପାଣିରେ ବୁଡ଼େଇ ଦେଇବାର କ୍ଷମତା ରଖିଥାଏ। ରାସ୍ତା କେବେ ବି ସିଧା ହୋଇନଥାଏ। କିଛି ସମୟ ଚାଲିବା ପରେ ମୋଡ଼ ନିଶ୍ଚିନ୍ତ ଆସିଥାଏ। ଠିକ୍ ସେହିପରି ଆମ ଜୀବନ ହେଉଛି ସଡ଼କ ସଦୃଶ। ବାସ୍, ଧୈର୍ଯ୍ୟର ସହିତ ଚାଲିବା ଆବଶ୍ୟକ। ଭଲ ସମୟ ନିଶ୍ଚିତ ଆସିବ। ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଜୀବନର ସବୁଠାରୁ ବଡ଼ ଉପଯୋଗ ହେଲା ଏହାକୁ କିଛି ଏମିତି କାର୍ଯ୍ୟରେ ଲଗାଅ, ଯାହାଦ୍ୱାରା ତୁମେ ମରିଗଲା ପରେ ବି ଅମର ହୋଇ ରହିବ। ନିଜର ଲକ୍ଷ୍ୟକୁ ସେଇମାନେ ହାସଲ କରନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ହେଉଥିବା ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତି। ଗୁରୁ ଆଉ ରାସ୍ତା ଦୁଇ ଜଣ ଯାକ ଏକାପରି। ଦୁଇ ଜଣ ଯାକ ନିଜେ ଗୋଟାଏ ଜାଗାରେ ରୁହନ୍ତି, କିନ୍ତୁ ଅନ୍ୟମାନଙ୍କୁ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସାହାଯ୍ୟ କରନ୍ତି। ଯଦି ଆପଣଙ୍କ ପାଖରେ ଆରମ୍ଭ କରିବାର ସାହସ ଅଛି, ତେବେ ଆପଣ ହିଁ ସଫଳ ହେବାର ହକଦାର। ଘର୍ଷଣ ବିନା ମୁକ୍ତା ଚିକ୍କଣ ହୁଏ ନାହିଁ। ସେହିପରି କର୍ଷଣ ବିନା ମନୁଷ୍ୟ ମହତ ହୁଏ ନାହିଁ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇ ଦେବା ଉଚିତ ନୁହେଁ, କାହିଁକି ନା ଆପଣଙ୍କ ସଫଳତା ପ୍ରାପ୍ତି ପରେ ଉପହାସ କରୁଥିବା ବ୍ୟକ୍ତି ତା ନିଜ କଥା ମଧ୍ୟ ବଦଳେଇ ଦେଇଥାଏ। ଧନ ଆଉ ସମୟ ମଧ୍ୟରେ ସବୁଠାରୁ ବଡ଼ ଫରକ ହେଉଛି, ଆପଣଙ୍କ ପାଖରେ କେତେ ଧନ ଅଛି ଆପଣ ଜାଣିପାରିବେ, କିନ୍ତୁ ଆପଣଙ୍କ ପାଖରେ କେତେ ସମୟ ଅଛି ଆପଣ ଜାଣିପାରିବେ ନାହିଁ। ତେଣୁ ସମୟକୁ ନଷ୍ଟ ନ କରି ସଦୁପଯୋଗ କରିବା ଆବଶ୍ୟକ। ସବୁବେଳେ ପରିଶ୍ରମ ନୀରବତାର ସହ କରିବା ଉଚିତ, ଯେମିତି ସଫଳତା କୋଳାହଳ ସୃଷ୍ଟି କରିବ। ପ୍ରତ୍ୟେକ ବିଫଳତା ଆପଣଙ୍କୁ ସଫଳତାର ଗୋଟାଏ ପାଦ ନିକଟତର କରାଇଥାଏ। ତେଣୁ ଚେଷ୍ଟା ଜାରି ରଖନ୍ତୁ, ବିଫଳତାକୁ ଭୟ କରନ୍ତୁ ନାହିଁ। ଯେଉଁ ଲୋକମାନେ ଅଧିକ ସରଳ ପ୍ରକୃତିର ହୋଇଥାନ୍ତି, ସେହି ଲୋକମାନେ ଅଧିକ ଦୁଃଖ କଷ୍ଟ ପାଇଥାନ୍ତି, କାରଣ ସେମାନେ ସମସ୍ତଙ୍କୁ ସହଜରେ ବିଶ୍ୱାସ କରିଥାନ୍ତି। ଏହାର ସୁଯୋଗ ନେଇ ସ୍ୱାର୍ଥପର ଲୋକମାନେ ତାଙ୍କୁ ଧକ୍କା ଦେଇଥାନ୍ତି। ମଣିଷକୁ ତାର ଗୁଣରୁ ଚିହ୍ନି ହୋଇଯାଏ, ଉଚ୍ଚ ସିଂହାସନ ଉପରେ ବସିଲେ ନୁହେଁ। କାରଣ ଉଚ୍ଚା ଉଚ୍ଚା କୋଠା ଉପରେ ବସୁଥିବା କାଉ କେବେ ହେଲେ ଗରୁଡ଼ ପକ୍ଷୀ ହୋଇଯାଏ ନାହିଁ। ମନୁଷ୍ୟ ଘର ବଦଳେଇ ଦେଇଥାଏ, ବସ୍ତ୍ର ବଦଳେଇ ଦେଇଥାଏ, ସମ୍ବନ୍ଧ ବଦଳେଇ ଦେଇଥାଏ, ତଥାପି ଦୁଃଖୀ ରହିଥାଏ, କାରଣ ସେ ନିଜର ସ୍ୱଭାବ ବଦଳେଇ ନଥାଏ। ଆପଣଙ୍କର ଯତ୍ନ ନେଉଥିବା ଲୋକକୁ ଆପଣ ଅଣଦେଖା କରନ୍ତୁ ନାହିଁ, କାରଣ ଦିନେ ଅନୁଭବ କରିବେ ଆପଣ କାଚ ଗୋଟାଇବା ଆଶାରେ ରତ୍ନକୁ ହରାଇ ଦେଇଛନ୍ତି ବୋଲି। ସମ୍ପର୍କ ଆରମ୍ଭ ହୁଏ ସ୍ନେହରୁ, ବଞ୍ଚି ରହେ ବ୍ୟବହାରରେ, ଅନୁଭବ ହୁଏ ଯନ୍ତ୍ରଣାରେ, ଅନୁଭୂତି ହୁଏ ହୃଦୟରେ, ଫିକା ପଡ଼ିଯାଏ ଅବହେଳାରେ, ଆଉ ଭାଙ୍ଗିଯାଏ ଛୋଟିଆ ଭୁଲ ବୁଝାମଣାରେ। ଜ୍ଞାନ ହିଁ ଏକମାତ୍ର ଉପାଦାନ, ଯାହା ମଣିଷକୁ କୌଣସି ସ୍ଥାନରେ, କୌଣସି ପର୍ଯ୍ୟାୟରେ, କୌଣସି ସମୟରେ ମଧ୍ୟ ଛାଡ଼ି ନଥାଏ। ସମସ୍ୟା ଅନେକ, ସମାଧାନ କରୁଥିବା ଲୋକ କମ୍। ତେଣୁ ସମସ୍ୟାକୁ ସବୁବେଳେ ନିଜେ ସମାଧାନ କରି ନିଜେ ସମାଧାନର ମାଧ୍ୟମ ହୁଅ। ନିଶ୍ୱାସ ଆଉ ବିଶ୍ୱାସ ଦୁଇଟି ଅଲଗା ଅଲଗା ଜିନିଷ, କିନ୍ତୁ କାମ ଏକାପରି। ଯଦି ନିଶ୍ୱାସ ଚାଲିଯାଏ, ଶରୀର ମରିଯାଏ। ଯଦି ବିଶ୍ୱାସ ଚାଲିଯାଏ, ତେବେ ସମ୍ପର୍କ ମରିଯାଏ। ଜ୍ଞାନ ଏପରି ଏକ କାମଧେନୁ, ଯାହା ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ପରିସ୍ଥିତିରେ ତୁମର ସହାୟତା କରିଥାଏ। ତେଣୁ ଜ୍ଞାନ ଲାଭ ନିହାତି ଆବଶ୍ୟକ।
ଯେଉଁମାନେ ଗୁପ୍ତ ଭେଦ ପଦାରେ ପକାଇ ଦିଅନ୍ତି, ସେମାନଙ୍କଠାରୁ ଦୂରରେ ରହିବା ଆବଶ୍ୟକ। ଯେଉଁଠାରେ ମାନବିକତାର ଆଦର ନଥାଏ, ବଞ୍ଚିବାର ସାଧନ ନଥାଏ, ଖାଦ୍ୟପେୟର ଉପଯୁକ୍ତ ବ୍ୟବସ୍ଥା ନଥାଏ, ବିଦ୍ୟାପ୍ରାପ୍ତିର ସୁଯୋଗ ନଥାଏ, ସେପରି ସ୍ଥାନରେ ରହିବା ଠିକ୍ ନୁହେଁ। କାରଣ ଏପରି ସ୍ଥାନରେ ବିକାଶ ଅପେକ୍ଷା ବିନାଶ ହୋଇଥାଏ। ଯେଉଁ ପ୍ରକାରେ ସହସ୍ର ଧେନୁ ମଧ୍ୟରେ ବାଛୁରୀ ତା ନିଜର ମାକୁ ଖୋଜି ପାଇଥାଏ, ସେହିପରି ମନୁଷ୍ୟର ପୂର୍ବ କର୍ମଫଳ ତାର କର୍ତ୍ତାକୁ ନିଶ୍ଚୟ ପ୍ରାପ୍ତ ହୋଇଥାଏ। ଧନ, ମିତ୍ର, ସ୍ତ୍ରୀ, ପୃଥ୍ୱୀ ଏ ସମସ୍ତ ବାରମ୍ବାର କେଉଁଠି ନା କେଉଁଠି ମିଳିପାରିବେ, କିନ୍ତୁ ମନୁଷ୍ୟ ଶରୀର ବାରମ୍ବାର ମିଳିବ ନାହିଁ। କହିଥିବା କଥା, ପକାଇଥିବା ଛେପ, ଛଡ଼ାଯାଇଥିବା ତୀର ପୁଣି ପୂର୍ବସ୍ଥାନକୁ ଫେରିପାରେ ନାହିଁ। ଅନ୍ୟାୟ ଓ ପାପ ପଥରେ ଅର୍ଜନ କରାଯାଇଥିବା ଧନ ଅଧିକରୁ ଅଧିକ 10 ବର୍ଷ ଯାଏ ତିଷ୍ଠି ରହିପାରେ। ଏହାପରେ ଆପେ ଆପେ ଧ୍ୱଂସ ହୋଇଯାଏ। ଏଣୁ ପାପ ଧନଠାରୁ ଦୂରେଇ ରହିବା ଉଚିତ। ସର୍ବଦା ଅନ୍ୟର ମଙ୍ଗଳ କାମନା କର। ସ୍ୱାର୍ଥଠାରୁ ଦୂରରେ ରୁହ। ଅନ୍ୟର ଯିଏ ମଙ୍ଗଳ କରେ, ଭଗବାନ ତାର କଲ୍ୟାଣ କରନ୍ତି। ଯିଏ ସର୍ବଦା ନତମସ୍ତକ, ହସ ହସ ବଦନଯୁକ୍ତ, ସନ୍ତୁଷ୍ଟ ଚିତ୍ତ, ଜୀବନରେ ସେମାନେ ସଫଳ ହୁଅନ୍ତି। ଯଦି ଆମର ମନରେ ଈର୍ଷା ଦ୍ୱେଷ ଶୂନ୍ୟ, ସମ୍ପୂର୍ଣ୍ଣ ଶୁଦ୍ଧ, ତେବେ ଜଗତର କୌଣସି ବସ୍ତୁ ଆମର କ୍ଷତି କରିପାରିବ ନାହିଁ। ଉଦ୍ଯୋଗ କଲେ ଦାରିଦ୍ର୍ୟ ରହେ ନାହିଁ। ଜପ କଲେ ପାପ ରହେ ନାହିଁ। ମୌନ ହେଲେ କଳହ ହୁଏ ନାହିଁ। ଜାଗ୍ରତ ଥିବା ଯାଏ ଭୟ ଆସେ ନାହିଁ। କ୍ରୋଧୀ ଲୋକଠାରୁ ନ୍ୟାୟ ମିଳେ ନାହିଁ। ଲକ୍ଷ୍ମୀଙ୍କର ଅନ୍ୟ ନାମ ଚଞ୍ଚଳା। ଗୋଟାଏ ସ୍ଥାନରେ ଅଧିକ ସମୟ ରହିପାରନ୍ତି ନାହିଁ। ଅର୍ଥ ସେମିତି ଆଜି ତମ ପାଖରେ ତ କାଲି ତାଙ୍କ ପାଖରେ, ପୁଣି କେବେ ଅନ୍ୟମାନଙ୍କ ପାଖରେ ଥାଏ। ସଂସାରରେ ସମସ୍ତେ ଚଳଚଞ୍ଚଳ, ସଦା ଗତିଶୀଳ। ଧନ, ଜ୍ଞାତି, ବନ୍ଧୁ, ସମ୍ପର୍କ, ଘରଦ୍ୱାର, ଆସବାବ ସବୁକିଛି ଚଞ୍ଚଳ। ସ୍ଥାୟୀ ଭାବରେ କେହି ଜଣଙ୍କ ପାଖରେ ରହିପାରେ ନାହିଁ। ଧର୍ମ କେବଳ ଏକମାତ୍ର ସ୍ଥାୟୀ ଅଟେ। ଧର୍ମ ସତ୍ୟ ଉପରେ ଆଧାରିତ। ଧର୍ମ ଜ୍ଞାନର ଭଣ୍ଡାର। ଜ୍ଞାନ ସ୍ଥାୟୀ। ଏହା କାହାକୁ ଛାଡ଼ି ଚାଲିଯାଏ ନାହିଁ। ଥରେ ଜଣେ କିଛି ଶିକ୍ଷା ଲାଭ କଲେ ଜୀବନ ଯାକ ତାହା ଭୁଲେ ନାହିଁ। ତେଣୁ ଦାନ ଆଉ ଜ୍ଞାନ ଏ ଦୁଇଟି ପୁରୁଷ ପାଇଁ ଏକାନ୍ତ ଆବଶ୍ୟକ। ଦାନ କଲେ ଏବଂ ଜ୍ଞାନ ଅର୍ଜନରେ ମନ ଲଗାଇଲେ ମଣିଷର ଭବିଷ୍ୟତ ସୌଭାଗ୍ୟମୟ ହୁଏ। ଯେଉଁ ସଜ୍ଜନଙ୍କ ହୃଦୟରେ ପରୋପକାର ଜାଗ୍ରତ ରହିଥାଏ, ତାହାଙ୍କର ସବୁ ବିପତ୍ତି ନଷ୍ଟ ହୋଇଯାଏ। ପାଦେ ପାଦେ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ସମସ୍ତେ ନିଜର କର୍ମଫଳ ଭୋଗ କରିବାକୁ ଏଠି ବାଧ୍ୟ। ସ୍ୱର୍ଗ ମର୍ତ୍ତ୍ୟ ବୋଲି କିଛି ନାହିଁ। ଏଇଠି ସ୍ୱର୍ଗ, ଏଇଠି ନର୍କ। ଭଲ କାମ କଲେ ସ୍ୱର୍ଗ ସୁଖ ମିଳେ, ମନ୍ଦ କର୍ମ ପାଇଁ ନର୍କ ଯନ୍ତ୍ରଣା ରହିଥାଏ। ଜୟ ଜଗନ୍ନାଥ।